ଶିକାରୀଙ୍କୁ ଧରିଲାଟ୍ରାପ୍ କ୍ୟାମେରା। ପ୍ରାୟ ସମୟରେ ଶିମିଳିପାଳ ଭିତରେ ପଶି କରନ୍ତି ଶିକାର, ହେଲେ ଧରା ପଡ଼ନ୍ତି ନାହିଁ ଶିକାରୀ। କିନ୍ତୁ ଏଥର କ୍ୟାମେରା କବ୍ଜାରୁ ବଞ୍ଚି ପାରିନାହାନ୍ତି 6 ଶିକାରୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀଙ୍କ ବଡ଼ ସଫଳତା। ଧରାପଡ଼ିଲେ ଶିମିଳିପାଳ ଭିତରେ ପଶି ଶିକାର କରିଥିବା 6 ଜଣ ଶିକାରୀ। ସୂଚନା ଅନୁସାରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ଟ୍ରାପ୍ କ୍ୟାମେରା ଫଟୋଗ୍ରାଫକୁ ଆଧାର କରି କରଞ୍ଜିଆ ପୋଲିସ ଷ୍ଟେସନ ଅଧୀନରେ ଥିବା ରାମଯୋଡ଼ି ଗ୍ରାମରୁ 6 ଜଣ ହାର୍ଡକୋର ଶିକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ରାମଦାସ, ଲଜେନ୍ଦ୍ର ଗାଗରାଇ, ରାଇସିଂ ସିଂ ଖୁଣ୍ଟିଆ, ରାମଦାସ ଦେହୁରୀ, ବୁଦ୍ଧୁ କେରାଇ, ଖେଜୁରୀ ହେମ୍ବ୍ରମ। ଅନୁସନ୍ଧାନ ସମୟରେ ସେମାନଙ୍କ ଘର ପରିସରରେ ବଣୁଆ ଘୁଷୁରୀ ଏବଂ ସମ୍ବରଙ୍କ ଧନୁ, ତୀର ଏବଂ ମାଂସ ଜବତ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଦୀର୍ଘ ମାସ ଧରି ଶିମିଳିପାଳ ଭିତରେ ପଶି ଶିକାର କରି ଖସି ଯାଉଥିଲେ, ହେଲେ ଏଥର କ୍ୟାମେରା ହାବୁଡ଼ରେ ଖସି ପାରିନାହାନ୍ତି। ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।